ଯେନ୍ତା କି ମ୍ୟାମ୍ ଘରେ କହିଲେ କି ଆଡିକ୍ସନ ଭଲ୍ ହେ, ସେଟା ଯଦି ନିଜର ଗ୍ରୋଥର ଲାଗି ହେଲ୍ପ କରୁଛେ, ଆଡିକ୍ସନ ଭଲ୍ ହେ। ଲେକିନ ଯଦି ସେଟା ଆମକୁ ନିଜକେ ଆଉ ନିଜର ଗ୍ରୋଥ କେ ହିଣ୍ଡର କରୁଛେ ବୋଲେ ସେଟା ଭଲ୍ ନାଇଁ ସେ। ଯେନ୍ତା କି କେନ୍ସି ବି ଡ୍ରଗ୍ସ ୟା ଫିର ଅଲଗା ଆଡିକ୍ସନ ମାନେ ଅଛି, ସେଟା ଆମର ଲାଗି ବିଲକୁଲ ହି ଭଲ ନାଇଁ ସେ। ଯଦି ଆମକୁ ପଢବାର୍ ଲାଗି କେନ୍ସି ବି ଜିନିଷର କ୍ରିଏଟିଭିଟିର ଆମକୁ ଆଡିକ୍ସନ ଅଛି ବୋଲେ ସେଟା ଭଲ୍ ହେ।
Vishakha Sethi from VSSUT Burla और आज हम परफॉर्म करने जा रहे हैं नशा मुक्त भारत के ऊपर, and we are from Emotica, that's a club from VSSUT Burla. So ये जो प्रोग्राम हो रहा है, the main theme is just to make India free from all this drugs and जैसे कि हमारे कंट्री में ऐसे बहुत सारे यूथ्स और जनरेशन, हमारे जनरेशन जैसे, they are just going in a negative direction, जो ड्रग अब्यूज कर रहे हैं, ले रहे हैं ऐसे, and that is affecting our generation and also our future generation. So it's just a theme कि हम अपने इंडिया को, हम अपने भारत को कैसे एक पॉजिटिव डायरेक्शन में ले सकते हैं towards drug free India. Thank you.
ଦେଖନ୍ତୁ, କଲେଜରେ ସବୁଥିରୁ ବେଶୀ ଯୁବା ରହନ୍ତି। 18 ବର୍ଷରୁ ଆରମ୍ଭ କରିକିନା ଆମେ 25 ବର୍ଷ PhD ପିଲା ବି ଆମର ଯୁବାର ଅଣ୍ଡରରେ ଆସୁଛନ୍ତି। ଆଉ ଆମର ମିଶନ ହେଲା ଯୋଉ ଆମର ନଶାମୁକ୍ତ ଅଭିୟାନ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଭାରତରେ, ତାକୁ କେମିତି ଆମେ କଣ୍ଟିନ୍ୟୁଅସଲି ତା ପ୍ରୋପାଗେଟ କରିବା, ଆୱାରନେସ୍ କରିବା। ଆମେ ଭଲ ଭାବେ ଜାଣିଛୁ, ନଶାମୁକ୍ତ ଅଭିୟାନ ଗୋଟେ ଦିନ ସରିବନି, ଗୋଟେ ବର୍ଷ ସରିବନି, କିନ୍ତୁ ଯେପର୍ଯ୍ୟନ୍ତ ସରିନଥିବ ସେ ପର୍ଯ୍ୟନ୍ତ ଆମେ ପ୍ରୋପାଗେସନ କରୁଥିବା ଆଉ ପିଲାମାନଙ୍କୁ ଆୱାରନେସ୍ କରୁଥିବା। ମୁଁ ପ୍ରଥମରୁ ସବୁବେଳେ ଭାବେ କି everything start from home. ହୋମରେ ବି ଆୱାରନେସ୍ ହେବା କଥା, ସ୍କୁଲରେ ବି ଆୱାରନେସ୍ ହେବା କଥା, କଲେଜରେ ବି, ୟୁନିଭର୍ସିଟିରେ ବି ଆୱାରନେସ୍ ହେବା କଥା। ପ୍ଲସ୍ ଯେଉଁମାନେ ନଶା କରୁଛନ୍ତି ତାଙ୍କ ରିହେବିଲିଟେସନ ବି ହେବା କଥା, ରିହେବିଲିଟେସନ ବି ତାଙ୍କର ହେବା କଥା। କାହିଁକି ଆମେ ଯଦି young India, fit India, healthy India ଯଦି ରହିବ ବୋଲେ ଆମେ ଯୋଉ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭାଷା, ତାଙ୍କର ଥିଙ୍କିଂ ଅଛି କି ଆମେ ଗୋଟେ ନୂଆ ଭାରତ କରିପାରିବା, ଗୋଟେ ଭାରତ, ଗୋଟେ ବିକଶିତ ଭାରତ କରିପାରିବା, ତେବେ ଆମେ ସେଥିରେ ସକ୍ସେସ୍ ହେଇପାରିବା।
ଅନରେବଲ ପ୍ରାଇମ ମିନିଷ୍ଟର ଯୋଉ ଭିଜନାରୀ ପ୍ରୋଗ୍ରାମ କରିଛନ୍ତି ନଶା ମୁକ୍ତ ଭାରତ ଫର ନଶା ମୁକ୍ତ ଯୁବା ଫର ବିକଶିତ ଭାରତ, ଯେହେତୁ ଯୁବା ମାନେ ଆମ ଦେଶର ଭବିଷ୍ୟତ, ଆମେ ସମସ୍ତେ ସେଇଟା ସବୁବେଳେ କହି ଆସୁଛୁ ମଧ୍ୟ। ତେଣୁ ଯଦି ମାନେ ଯୁବା ଆମର ଏମ୍ପାୱାର୍ଡ ରହିବେ, ଭୁଲ ରାସ୍ତାରେ ଯିବେନି କିମ୍ବା ଏଇ ଯୋଉ NDPS ସବଷ୍ଟାନ୍ସେସ ରେ ଏଡିକ୍ସନ ରେ ସେମାନଙ୍କର ଇନଭଲ୍ଭ ରହିବେନି, then I think they will have a better future. ଏବଂ ସେମାନଙ୍କର ଫ୍ୟୁଚର ଯଦି ଭଲ ହେଲା, definitely India will have a better future. ସେଥିପାଇଁ ନଶା ମୁକ୍ତ ଭାରତର ଯୋଉ ଆଜିର ପ୍ରୋଗ୍ରାମ ଥିଲା, ସେଥିରେ ଆମର ଷ୍ଟୁଡେଣ୍ଟସ ମାନେ ସବୁ ପାର୍ଟିସିପେଟ କରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ଜିନିଷ ଉପରେ ତାଙ୍କୁ ଆୱେର କରାଗଲା। NDPS ଆକ୍ଟରେ କଣ କଣ ପନିଶମେଣ୍ଟ ହେଇପାରେ, ସେମାନେ କେମିତି ନିଜକୁ ମାନେ ଦରକାର ପଡିଲେ ହେଲ୍ପ କୋଉଠି ଯାଇକି ମାଗିପାରିବେ, କେମିତି ହେଲ୍ପ ସେମାନେ ନେବେ ଯଦି କି ସେମାନେ ଡି ଏଡିକ୍ସନ ତାଙ୍କ ପାଖାପାଖି କୋଉ ସାଙ୍ଗସାଥି ଯଦି ସେଥିରେ ଇନଭଲ୍ଭ ଅଛନ୍ତି। ସୋ ଓଭରଅଲ ହଲିଷ୍ଟିକାଲି ସେମାନଙ୍କୁ ଗୋଟେ ଓଭରଅଲ ଆଇଡିଆ ଦିଆଗଲା ରିଗାର୍ଡିଂ ନଶା ମୁକ୍ତ ଭାରତ ଆଣ୍ଡ it's ଇମ୍ପ୍ଲିକେସନ୍ସ।
ଏହାଦ୍ୱାରା ଯୁବପିଢ଼ି କେତେ ସଚେତନ ହୋଇପାରିବେ?
ନା, ଡେଫିନେଟଲି ଆମେ ସବୁବେଳେ 100% ତ ପାଇବାନି, ଯେହେତୁ ଆମେ ସମସ୍ତଙ୍କୁ ବି ରିଚ୍ ଆଉଟ୍ କରିପାରୁନେ। ଆମେ ପ୍ରଥମେ ଏବେ କଲେଜ ମାନଙ୍କରେ ଷ୍ଟୁଡେଣ୍ଟସ ମାନଙ୍କୁ ଆୱେର କରୁଛେ। ବହୁତ ଜାଗାରେ ସ୍ଲମ୍ ଏରିଆରେ ଅଛି ଯୋଉଠି ଲୋକମାନେ ବେଶୀ ମାନେ ଏଡିକ୍ଟେଡ ଥାନ୍ତି। ତେଣୁ this is a small step and I think ଛୋଟ ଛୋଟ ଷ୍ଟେପ ନେଇକି ହିଁ ମଧ୍ୟ ଆମେ ମାନେ ଗୋଟେ ମେଜର ଟାର୍ଗେଟକୁ ଆମେ ରିଚ୍ କରିପାରିବା।
ମଝି ମଝିରେ ହଉଥିବା କଥା, ଯେହେତୁ ଗୋଟେ ଥର ହେଇଗଲେ ତ ସରିଯିବନି, କଣ ପଦକ୍ଷେପ?
ନା, ଡେଫିନେଟଲି ମଝି ମଝି ପ୍ରୋଗ୍ରାମ ମାନେ ହୁଏ। ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ପ୍ରୋଗ୍ରାମ କରାହୁଏ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପ୍ରୋଗ୍ରାମ କରାହୁଏ, କଲେଜ ମାନଙ୍କରେ NGO volunteers ମାନେ ପ୍ରୋଗ୍ରାମ କରନ୍ତି। ପ୍ରୋଗ୍ରାମ ଥ୍ରୁ ଆଉଟ୍ ଦି ଇୟର ଚାଲେ। କିନ୍ତୁ ଯେତେ ୟୁବା ଆଉ ଯେତେ ୟୁଥ ଇନଭଲ୍ଭ ରହିବେ ଏଥିରେ, I think ସେଟା ବେଶୀ ଇମ୍ପାକ୍ଟଫୁଲ ରହିବ।